ୟାର ଭାଷା ଯାହା, ଯାହାର ଭାଷା ଯାହା ଆପଣ ବୁଝିବେ। ରାଜାର ଭାଷା ଯାହା, ମନ୍ତ୍ରୀର ଭାଷା ତା ନୁହଁ। ମନ୍ତ୍ରୀର ଭାଷା ଯାହା, ସେନାପତି ଭାଷା ତା ନୁହଁ। ଜଣେ ଅନ୍ଧକୁ ଜଣେ ପଚାରିଲା, କହିଲେ ଏଇ ଯୋଉ ତିନି ଜଣ ଗଲେ କହିପାରିବୁ? କହିଲା ମୁଁ କହିଦେବି ନା। କହିଲା ଯେ ପ୍ରଥମେ ଗଲେ ସେ ରାଜା, ଯେ ଦ୍ୱିତୀୟ ଗଲେ ମନ୍ତ୍ରୀ, ସେ ତୃତୀୟ ଗଲେ କଟୁଆଳ। କହିଲା ତୁ ତ ଅନ୍ଧ, ଜାଣିଲୁ କେମିତି? କହିଲା ଭାଷାରୁ। ଯେ କଟୁଆଳ କହିଲା, ଏଇ ଅନ୍ଧ, ତତେ ଦେଖାଉନି। ମନ୍ତ୍ରୀ କହିଲେ, ଭାଇ, ତମର ଚକ୍ଷୁ ନାହିଁ ସତ, କିନ୍ତୁ ବୁଦ୍ଧି ତ ଅଛି, ଟିକେ ଘୁଞ୍ଚିକି ଚାଲୁନ। ରାଜା କହିଲେ, ଭାଇ, ପରମାତ୍ମା ଦୟା କରିନାହାନ୍ତି, ତମକୁ ହୁଏତ ଚକ୍ଷୁ ଟିକେ ଦେଇନାହାନ୍ତି, କିନ୍ତୁ ଗୋଟେ କାମ କର, ରାସ୍ତାର ପାଖରେ ପାଖରେ ଗଲେ ଆଉ ଅନ୍ୟମାନେ ତମକୁ ଆଘାତ ଦେବେ ନାହିଁ। ତିନିଟା ଶବ୍ଦ ଶୁଣିଲା ନା ନାହିଁ? ସେ ଶବ୍ଦରୁ କହିଦେଲା, କହିଲା ଏଇଟା ହଉଛି ସେନାପତି, ସିଏ ହଉଛି ମନ୍ତ୍ରୀ, ସିଏ ହଉଛି ରାଜା। ଭାଷାରୁ ଶୁଣିଯିବ। ତେଣୁ ଆମମାନଙ୍କର ଭାଷା କ'ଣ ବୁଝିବା ଦରକାର। ଆମର ଭାଷା ହିଁ ଆମକୁ ପରିଚୟ ବେଳେ ବେଳେ ଦିଏ। ସେଠୁ ତ ରାଜା ପରମାତ୍ମା ପ୍ରାର୍ଥନା କଲେ। ପରମାତ୍ମା ପ୍ରାର୍ଥନା କଲା ବେଳକୁ ପରମାତ୍ମା କହିଲେ, ତୁ ଏଇଆ କହିବୁ। କ'ଣ କହିବା? ସେ ଇଏ ପଚାରୁଛି, ୟାର ତ ଭାଷା ଯାହା, ଏ ଘାତକ ଲୋକ ତା ଭାଷା କଣ? ଏ ବାବା, ବାବା, କ'ଣ ତମକୁ ଶୁଭୁନି କି? ମୁଁ ପଚାରୁଛି, ସେ ଛେଳିଟା ଏଠି ଅଛି ନା ନାହିଁ? ସେ କହିଲା, ବାବା, ଯିଏ ଦେଖିଛି କହିପାରିବନି, ଯିଏ କହିବ ସେ ଦେଖିନି।